ଦିଅ ପଣା।
ହଇଲୁ ନାନୀ, ଆମ ସେ ସାନ ଝିଅର ଗାଁରେ ମାଇନା ନକଚକ ଗ୍ରୁପ ପଇସା ଉଠେଇ ଦଉଛନ୍ତି। ସେ ସାର୍ଙ୍କୁ ଆଉ ଦଉନଥିଲେ, ସେ ସାର୍ଙ୍କୁ ବାତ ଖେଳି ଦଉଛନ୍ତି।
ହଁ ଲୋ ନାନୀ, ସେ ଗାଁରେ ସେ ଗ୍ରୁପ ସାଜା ରାତି ନାହିଁ ଦିନ ନାହିଁ, 11ଟା 12ଟା ଯାଏଁ ଥାଉଛନ୍ତି ଲୋ।
ନାଇଁ ଯେ, ତମେ ପଇସା ନେଲା ନେଇ ଯାଉଛ, ଆଉ ଦେଲେ ଆଡ଼େ ଦଉନ। ସେ ସାର୍ ମାନେ ହନ୍ତସନ୍ତ ହେବେନି? ଆଁ, ତାଙ୍କ ରାତି ନାହିଁ ଦିନ ନାହିଁ, ସବୁବେଳେ ବୋଲୁଛନ୍ତି। ତାଙ୍କର କ'ଣ ସୁବିଧା ସୁବିଧା କିଛି ନାହିଁ କିଲୋ?
ହଁ ଲୋ ନାନୀ, ସେ ଗ୍ରୁପ କଥାରୁ ମନେ ପଡ଼ିଲା, ସେ ଗ୍ରୁପ ସାର୍ ଫୋନ କରିଥିଲା, ଆଉ ଲୋନ୍ ଉଠେଇଲେ 60,000 କହୁଛି।
ହଁ ଲୋ, ଏବେ ତ ପଇସା ପତ୍ର ଅଛି, ଆଣୁ ଲୋ, ଆଣେ।
ହଁ ଲୋ ନାନୀ, ସେ ଗ୍ରୁପ ସାର୍ ଫୋନ କରିଥିଲି ଯେ ଆଉ କାଲି ସକାଳୁ ଆଇଲି କହୁଥିଲେ, କା ଧାନ କାଟି ଯିବୁନୁ?
ନାଇଁ ଲୋ, ମୁଁ କାର ଯିବିନି। ଜଟି ଆର କହିଥିଲା, ନାଇଁ କରିଦେବି ଆଉ।
ହଉ, ନାଇଁ କରିଦେ। ହଉ ଲୋ ନାନୀ, ତୁ ବଇଥା, ମୁଁ ଯାଉଛି ସିଆଡ଼େ, ମୋ ପିଲା ନେଇ ସ୍କୁଲ ଯିବା, ଲେଟ୍ ହେଲାଣି।
ହଉ ଲୋ, ଯା। ଆଉ ରାତି ଫୋନ କରି କହୁ ହେଲା, ଗ୍ରୁପ ସାର୍ କ'ଣ କହିଲେ କହୁ ହେଲା ଲୋ।
ହଁ, ହଉ, ଯାଉଛି ଲୋ ନାନୀ।
ହଁ, ଯା ଲୋ। ହଇଲ ନାନୀ, କାଇଁ ଲୋ, ଗ୍ରୁପ ସାର୍ ଆସିବେ ବୋଲି କହିଲେ, ଏତେ ମନ ଯେ ଆସିନାହାନ୍ତି।
ହଁ ଲୋ, ଆସୁଥିବେ, ବାଟରେ କୋଉଠି ହେଇଥିବେ।
ମା, ମୁଁ ଫଟା ଚଳି ଦେଲେ ଶୁଙ୍ଗି ଦବ ମୁହଁ ମୋଡ଼ି କମ୍ପାନୀରୁ କହୁଥିଲି, ଗ୍ରୁପ ସାର୍।
ହେଇଠି ଲୋ, ସାର୍ ଆସିଲେଣି।
ଇମା, ତମେ ଚଢି କମ୍ପାନୀ ସାର୍ଟା ଇଏ, ଆସ ଆସ।
ହଇଲ ନାନୀ, ମୁଁ ତ ବଡ ମୁଣ୍ଡିଆ ମାରିଦଉଛି ଲୋ।
ରହଲୋ, ମୁଁ ମାରିଦଉଛି।
ମୁଁ ମାରିବି ଲୋ।
ମୁଁ ମାରିଦଉଛି ଲୋ।
କେଇଥର କହିବି, ମୁଁ ମାରିବି ଲୋ।
ମୁଁ ମାରିବି ଲୋ।
ମୋ ଛାରି କେତେ ଚାଲିଲା, ହିଂସା କଲା ନା ଯେତେବେଳେ।
କେତେବେଳେ କେତେବେଳେ ହିଂସା?
ତୁ ତ ହିଂସା କଲୁ ଯେତେବେଳେ ହେଲା।
କାଳିକା ପାଣି ନରମ ପାଣି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଣି ନରମ ପାଣି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା।
A few moments later.
ଏ ମା, ଗ୍ରୁପ ସାର୍ କାଇଁ ଦେଲେ ହବ କିଲୋ? ନାଇଁ ଲୋ।
ହଇଲୋ ନାନୀ, ସେ ଗ୍ରୁପ ସାର୍ କୁଆ ଗଲେ ଲୋ?
କାଇଁ ଲୋ?
ଦେଖେଲ ଦେଖେଲ, କୁଆ ଗଲେ?
ମା, ଏ ମା, ଗ୍ରୁପ ସାର୍ ଏଇଠି ବସିଛି ଲୋ।
ଉଠାଲ ଉଠାଲ।
ମା ହେ, ଖଜୁରୀ ଦାନ୍ତ କାଠି ଭଳିଆ ମୋ ଜଙ୍ଘୁଳ ଚୋବେଇ ଦେଲ।
ନାଇଁ ସାର୍, ଗମତ ହଉ ଟିକେ ତତୁ ହେଇଗଲା ଆଉ।
ହଉ ମା, ବେଳେ ବେଳେ ଏମିତି ହୁଏ, ସେ କଥା ଛାଡ। ତମେ ସବୁ କାଗଜ ପତ୍ର ଆଣ, ମୁଁ ତମକୁ ଟଙ୍କା ଦେଇଦେବି, ମୁଁ ପଳେଇ ଯିବି ହେଲା। ହଉ ମା, ତମର ମୁଁ ସବୁ ଲେଖା ଲେଖି କରିଦେଇଛି ହେଲା। ଏ ନିଅ ତମର, ତମେ ନିଅ। ଏଥିରେ 60,000 ଟଙ୍କା ଅଛି, ତମେ ଦୁଇ ଜଣ ଭାଗ ବାଣ୍ଟିବ। ଆଉ ଗୋଟେ କଥା, ତମେ ଠିକ୍ ଟାଇମରେ ଫେରେଇ ଦେବ।
ହଁ ଆଜ୍ଞା, ତମ ଘରେ ନେଇ ଥୋଇଦଉ ଆଜ୍ଞା।
ନାଇଁ ମା, ସେମିତି କିଛି ନାହିଁ, ମୁଁ ମାସକୁ ମାସ ଆସିବି। କିନ୍ତୁ କିଛି ଲୋକ ଅଛନ୍ତି ନା, ନେଇଯାଉଛନ୍ତି ଟଙ୍କା, ଫେରିଲା ବେଳକୁ ବହୁତ ଏନକ୍ୱାରି କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଠିକ୍ ଟାଇମରେ ଟଙ୍କା ବାନ୍ଧିଦେବେ।
ହଁ।
ହେଲା?
ଇମା, ଆମେ ମାସୁ ମାସ ନେଇ ତମ ଘର ଥୋଇ ଦେଇ ପଳେଇବା ସାର୍।
ନିଅ। ହଉ ମା, ଠିକ୍ ଅଛି। ହଉ ମା, ମୁଁ ଆସୁଛି ଏବେ।